ଜଳସେଚନ ପ୍ରକଳ୍ପ କ୍ଷତିପୂରଣ ଟଙ୍କା ଖାଇଦେଲେ ଓକିଲ ବାବୁ। ଏମିତି କିଛି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ବାଙ୍କେଲ ଗାଁରୁ। ବାଙ୍କେଲ ଗାଁରେ ଜଳସେଚନ ପ୍ରକଳ୍ପ ପାଇଁ ଜମି ହରାଇଥିଲେ ସିନ୍ଧିକେଲା ଡିଆଟେନ୍ ଗାଁର କିଛି ଲୋକ। ସରକାରଙ୍କ ତରଫରୁ କ୍ଷତିପୂରଣ ବାବଦକୁ ଦୁଇଟି ପରିବାରକୁ 7,41,000 ଟଙ୍କା ମିଳିଥିଲା। କିନ୍ତୁ ଗ୍ରାମବାସୀଙ୍କୁ କ୍ଷତିପୂରଣ ଟଙ୍କା ବାବଦରେ ସହଯୋଗ କରିଥିବା ଓକିଲ ହିଁ ସେମାନଙ୍କଠାରୁ 7 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ବଲାଙ୍ଗୀର ଥାନାରେ ଏତଲା ଦେଇଛନ୍ତି ବିସ୍ଥାପିତଙ୍କ ପରିବାର। କିନ୍ତୁ ପୋଲିସ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଗଲେ ଫେର୍ ଆମେ ଆସିଲୁ, ଆଜ୍ଞା ପଇସା ଦିଅ ବୋଲାକେ, ହଁ ଚାଲ ବ୍ୟାଙ୍କକେ ଯିମା ବୋଇଲେ। ସେ ବ୍ୟାଙ୍କକେ ଗଲୁ, କାଗଜ ପତ୍ର କଲୁ, ତେବକେ ପଇସା ଚାଲ ଘରେ ଦେମି ବୋଇଲେ। ଆମକେ ଲାଖେ ଲାଖେ ଟଙ୍କା ଘରେ ଦେଲେ ଆର୍ ତମେ ଯାଅ ବୋଲିକରି କହିଲେ। ଆମର୍ ପଇସା ପତ୍ର ସବୁ ନେଇକରି ଗଲେ। ଆମର୍ ପାସବୁକ୍ ବି ସେମାନେ ରଖିଛନ୍।
ଆମର୍ ଜମି ବାଡ଼ି ଥିଲା ଆଜ୍ଞା, ଆମର୍ ଜମି ବାଡ଼ି ଗଲା ଡ୍ୟାମ୍ ତି, ତାର ଆମ୍କେ ପଇସା ମିଲ୍ଲା। ପଇସା ମିଲ୍ଲା କେ ସେ ଓକିଲ ପଇସାକେ ଖାଇଦେଲା। ତାର ଆମ୍କେ ଜୋର ଜବର କରି କରି ଦସ୍ତଖତ ପତ୍ର କଲା, ଜୋର ଜବର କରି କରି ଦସ୍ତଖତ ପତ୍ର କଲା, ସେ ପଇସା ନେଲା। ଫେର୍ ସେ ଲାଖେ ଟଙ୍କା ଦେଲା, ଲାଖେ ଟଙ୍କା ଦେଇକରି ଯ ଭାଗ ବୋଲା, ଆର୍ ପଇସା ନେଇ ଦେଲା। ସୁଭାଷ ନନ୍ଦ ଓକିଲ।